ବସ୍ ଭିତରୁ ଆସିଲା ବିକଳ ଚିତ୍କାର। ଜଳୁଥିଲା ବସ୍, ଜିଅନ୍ତା ଜଳିଗଲେ 8 ଜଣ। ତୀର୍ଥ ସାରି ବସ୍ରେ ଫେରୁଥିଲେ 60 ଯାତ୍ରୀ। ବସ୍ରେ ନିଆଁ ଲାଗିଲା, 8 ଜଣ ଜଳି ମରିଗଲେ। ବସ୍ ଜଳୁଥିଲା ହୁତୁ ହୁତୁ ହୋଇ। ବସ୍ ଭିତରୁ 60 ଯାତ୍ରୀ ଚିତ୍କାର କରୁଥିଲେ ଜୀବନ ବଞ୍ଚାଇବା ପାଇଁ। ସମସ୍ତେ କାନ୍ଦୁଥିଲେ, ସମସ୍ତେ କାନ୍ଦି କାନ୍ଦି ଚିତ୍କାର କରୁଥିଲେ। ହେଲେ ନିଆଁ ସମ୍ପୂର୍ଣ୍ଣ ବସ୍କୁ ଧୀରେ ଧୀରେ କବଳିତ କରିବାକୁ ଲାଗିଥିଲା। 8 ଜଣ ଯାତ୍ରୀଙ୍କ ଦେହରେ ନିଆଁ ଲାଗିଥିବା ବେଳେ ଚିତ୍କାର କରୁଥିଲେ ଯାତ୍ରୀ। ନିଆଁ ଶରୀରକୁ ଜାଳି ଦେଉଥିବା ବେଳେ ଚିତ୍କାର କରି ବିକଳ ହେଉଥିଲେ 8 ଜଣ ଯାତ୍ରୀ। ତେବେ 60 ଜଣଙ୍କ ଭିତରୁ 8 ଜଣଙ୍କୁ ବଞ୍ଚାଇ ପାରିଲେ ନାହିଁ କେହି। ତୀର୍ଥ ସାରି ଫେରିବା ବେଳେ ବସ୍ରେ ଜଳି ଜିଅନ୍ତା ଦଗ୍ଧ ହୋଇଗଲେ ମଣିଷ। ଏହି ସାଂଘାତିକ ଭୟଙ୍କର ଘଟଣା ହରିୟାଣାର ନୁହ ଅଞ୍ଚଳରେ ଘଟିଛି। ବସ୍ରେ ମୋଟ 60 ଜଣ ତୀର୍ଥଯାତ୍ରୀ ଥିଲେ। ଗତକାଲି ରାତି ପ୍ରାୟ 1:30ରେ ଏହି ଅଘଟଣ ଘଟିଛି। ତେବେ ବସ୍ରେ କିପରି ନିଆଁ ଲାଗିଲା, ସେ ନେଇ କାରଣ ଜଣାପଡ଼ିନି। ମଥୁରା ଓ ବୃନ୍ଦାବନରେ ଦର୍ଶନ ସାରି ଫେରୁଥିବା ବେଳେ ଏହି ଅଘଟଣ ଘଟିଥିବା ସୂଚନା ରହିଛି। ସମସ୍ତ ଆହତ ଓ ମୃତକ ଚଣ୍ଡିଗଡ଼ ଓ ପଞ୍ଜାବର ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ସେମାନେ ବିଲରେ କାମ କରୁଥିବା ବେଳେ ବିଳମ୍ବିତ ରାତିରେ ପାଖାପାଖି 1:30 ସୁଦ୍ଧା ରାସ୍ତାରେ ଏକ ଚଳନ୍ତା ବସ୍ର ପଛପଟେ ନିଆଁ ଲାଗିଯାଇଥିବା ଦେଖିଥିଲେ। ସେମାନେ ଡ୍ରାଇଭରକୁ ହାତ ହଲାଇ ବସ୍ ରୋକିବାକୁ କହିଥିଲେ। ହେଲେ ବସ୍ ଡ୍ରାଇଭର ତାଙ୍କ କଥା ଶୁଣିପାରିନଥିଲେ। ଏହାପରେ କିଛି ଯୁବକ ବାଇକ୍ରେ ବସ୍ ପିଛା କରି ଚାଳକଙ୍କୁ ଖବର ଦେବାରୁ ସେ ତୁରନ୍ତ ବସ୍ଟିକୁ ଅଟକାଇଥିଲେ। ମାତ୍ର ସେତେବେଳକୁ ବସ୍ରେ ନିଆଁ ବ୍ୟାପି ଯାଇଥିଲା। ଆଉ ସେହି ନିଆଁରେ ପୋଡ଼ି ହୋଇ 8 ଜଣଙ୍କର ମୃତ୍ୟୁ ଘଟିଥିଲା। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।